କୋଝିକୋଡରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 18। ବିମାନରୁ ସୁରକ୍ଷିତ କଢ଼ାଗଲା ଡାଟା ରେକର୍ଡର ଓ କକପିଟ୍। ଅଧିକ ତଦନ୍ତ ପାଇଁ ଯିବ ଦିଲ୍ଲୀ। ପ୍ରାଣ ହରାଇଲେ ଗୋଲ୍ଡ ମେଡାଲିଷ୍ଟ ପାଇଲଟ ଦୀପକ ବସନ୍ତ। ଘଟଣାସ୍ଥଳରେ ଅନୁଧ୍ୟାନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଓ ରାଜ୍ୟପାଳ। ରାଜ୍ୟରେ ଆଉ ନୂଆ 1643 କରୋନା ପଜିଟିଭ୍। ଗଞ୍ଜାମ ଓ ଖୋର୍ଦ୍ଧାରେ 274 ଲେଖାଏଁ ଆକ୍ରାନ୍ତ। ପୁଣି 12 ମୁଣ୍ଡ ନେଲା କିଲର ଭାଇରସ। 24 ଘଣ୍ଟାରେ ସର୍ବାଧିକ 17,444 ଟେଷ୍ଟ। ସଂକ୍ରମଣ ରୋକିବାକୁ 4 ଜିଲ୍ଲା ଓ ରାଉରକେଲା ମହାନଗରରେ ସାପ୍ତାହିକ ସଟ୍ଡାଉନ୍। ଆଜି ସୁଦ୍ଧା ପ୍ରସ୍ତୁତ ହେଉଛି 200 ଭ୍ୟାକ୍ସିନ୍। କେନ୍ଦ୍ର ସରକାର ଟିକା ବଣ୍ଟନ ପାଇଁ କଲେ ଟାସ୍କ ଫୋର୍ସ। ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍ ରହିବେ ମୁଖ୍ୟ। ପ୍ରତି ମନ୍ତ୍ରାଳୟରୁ ରହିବେ ପ୍ରତିନିଧି। ରାଷ୍ଟ୍ରପତି ଭବନରେ ସିଏଜି ଭାବେ ଶପଥ ପାଠ କଲେ ଗିରୀଶ ଚନ୍ଦ୍ର ମୁର୍ମୁ। ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କ ଉପସ୍ଥିତିରେ ଶପଥ ପାଠ କରାଇଲେ ରାମନାଥ କୋବିନ୍ଦ। ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଓ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସାମିଲ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା, ସିବିଆଇ ସ୍କାନରରେ ରିୟା ଓ ତାଙ୍କ ଟିମ୍। ପୁଣି ଇଡି ଅଫିସ ପହଞ୍ଚିଲେ ରିୟାଙ୍କ ଭାଇ ସୌଭିକ। ଗତକାଲି 8.5 ଘଣ୍ଟାର ଜେରା ହେଲେ ରିୟା। ଆଜି ହାଜର ହେବେ ରୁମମେଟ୍ ସିଦ୍ଧାର୍ଥ ପିଠାନି।